ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଡ୍ୟୁଟି କରୁଥିଲେ, ସାର୍ ଅଫିସରେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରି କରି ଶେଷରେ ସସ୍ପେଣ୍ଡ ହେଇଛନ୍ତି।
ତମେ କ'ଣ ସତରେ ସସ୍ପେଣ୍ଡ ହେଇଯାଇଛ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଭୁଲ କଲେ ତ ପନିଶମେଣ୍ଟ ମିଳିବ।
ମୁଁ କିଛି ଭୁଲ କରିନି ଡାଡି। ହେଡ୍ ଅଫିସ୍ ଚାହୁଁଥିଲା ମୁଁ ଭୁଲ କରେ, ଆଉ ମୁଁ ଭୁଲ କରିଥିଲେ ସେମାନେ ମୋତେ ପ୍ରମୋସନ୍ ବି ଦେଇଥାନ୍ତେ, କିନ୍ତୁ ମୁଁ ଠିକ୍ କରିଛି, ସେଇଥିପାଇଁ ସେମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
ମୁଁ କିନ୍ତୁ ଅଲଗା କଥା ଶୁଣିଛି। You are lying, ତମେ ମିଛ କହୁଛ।
ମୋତେ ବିଶ୍ୱାସ କରନ୍ତୁ ଡ୍ୟାଡ୍, ହେଡ୍ ଅଫିସ୍ ଚାହୁଁଥିଲା କେତେକ ଲୋକଙ୍କ ଇନ୍ସୁରାନ୍ସକୁ ଆଖି ବନ୍ଦ କରିଦେବା ପାଇଁ, ମୁଁ କିନ୍ତୁ ସେମାନଙ୍କ ଡ୍ୟୁ ଦେବାକୁ ଚାହିଁଲି।
ମୋର ତ ତମ ଉପରେ ସନ୍ଦେହ ହେଉଛି, ତମେ ସେ ଟଙ୍କା ଆତ୍ମସାତ କରିଥାଇପାର।
ଡ୍ୟାଡି!
ସେଇମାନେ ବି ଏ କଥା କହୁଛନ୍ତି ଏଲିନା, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି ଇଲିଗାଲ କାମ କରିନି। ମୁଁ କାଲି ଅଫିସ୍ ଯିବି ଆଉ ଏ ବିଷୟରେ କମ୍ପ୍ଲେନ୍ କରିବି। ମୋ ପାଖରେ ସବୁ ଅଥେଣ୍ଟିକ୍ ପେପର୍ସ ଅଛି। କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। I will sort out. ହଁ।
ଓକେ, ତମେ ତମର କାଲି ସକାଳୁ ଯାଇପାର, କିନ୍ତୁ ତମେ ରିଇନଷ୍ଟେଟ୍ ନ ହେବା ଯାଏ ଏଲିନା ୱାରବ ଏଇଠି ରହିବେ।
ନା ଡାଡି, ମୁଁ ତାଙ୍କ ସହିତ ଯିବି।
Elina,
It's my duty, daddy.
Duty କରିବ, ଖାଇବ କ'ଣ? ଇମୋସନାଲ ହେଇ ବାରମ୍ବାର ଭୁଲ କରି ବସନା।
Please daddy, please.
ଗୋଟେ ବେକାର ଲୋକ ସ୍ତ୍ରୀ ଭୂମିକାରେ ନିଜକୁ ଠିଆ କରିଛୁ, ତତେ ଦେଖ।
ତାଙ୍କର ଯଦି ଇଚ୍ଛା ନାହିଁ, ଆମେ ତାଙ୍କୁ ବାଧ୍ୟ କାହିଁ କରିବା?
ବୋହୂ, ଏ ଘରେ କ'ଣ ହବ ନ ହବ ସେ ଡିସିସନଟା ମୋର। କ'ଣ କହୁଛୁ?
ଡାଡି ଠିକ୍ କହୁଛନ୍ତି ଏଲିନା। ମୋତେ ଏବେ ରେଗୁଲାର ହେଡ୍ ଅଫିସ୍ ଯିବା ଆସିବା କରିବାକୁ ପଡ଼ିପାରେ। ମୁଁ ତ ବିଜି ରହିବି, ତମେ ଆଉ ଆରବ ଏଠି ରହିଯାଅ। ମୁଁ ଖୁବ୍ ଶୀଘ୍ର ସବୁ ଠିକ୍ଠାକ୍ କରିକିରି ତମକୁ ଆସିକି ନେଇଯିବି। ଓକେ?
ଆସ।
ମୁଁ ଭାବି ହିଁ ନଥିଲି ଏମିତି ଗୋଟେ ଘଟଣା ଏତେ ଜଲ୍ଦି ଘଟିଯିବ ବୋଲି।
ତମେ ଟାୟାର୍ଡ ଲାଗିଲଣି, ଶୋଇପଡ଼ିବ, ଯାଅ ଯାଅ।
ତମକୁ ଆକ୍ଟିଂ ଜମା ବି ଜଣା ନାହିଁ।
ସୋନା, ପ୍ଲିଜ ସୋନା, ଆରେ ଶୁଣ।
କ'ଣ ହେଲା?
ତମେ ସେଠୁ ରାଗିକି ଚାଲି ଆସିଲ କାହିଁକି?
ଏ ଘରଟାକୁ ଅନାଥ ଆଶ୍ରମ କରିଦେବ ନା କ'ଣ? କିଛି ବୁଝିପାରୁନ ନାଇଁ? ସ୍ୱାମୀ ତ ବେକାର ହେଇଗଲା, ସ୍ତ୍ରୀ ଆଉ ପୁଅ ଏଇଠି ରହିବେ।
ଏଲିନା ଓ ଆରବକୁ ଏମିତି କ'ଣ କହୁଛ? ସିଏ ମୋ ଭଉଣୀ ଆଉ ଭଣଜା।
ଜାଣିଛି, ସେମାନେ ତାଙ୍କ ଘରେ ନ ରହି ଏଠି କାହିଁ ରହିବେ?
ଆରେ ସେମାନେ କ'ଣ ସବୁଦିନ ପାଇଁ ରହୁଛନ୍ତି? ସେମାନଙ୍କ ଗୋଟେ ପ୍ରୋବ୍ଲେମ ହେଇଯାଇଛି, ସୋ।
ପ୍ରୋବ୍ଲେମ? ପ୍ରୋବ୍ଲେମ ନୁହଁ, ଟ୍ରିକ୍। ପ୍ରଥମେ ଟ୍ରିକ୍ କରି ଏଲିନାକୁ ଟ୍ରାପ୍ କଲା, ଆଉ ତାପରେ ଏବେ ପୁଣି ନୂଆ ଖେଳ, ଆମ ସମ୍ପତ୍ତି ଉପରେ ନଜର ପକେଇଲାଣି।
ସୋନା ପ୍ଲିଜ, ତମେ ସବୁ କଥାକୁ ଏମିତି ନେଗେଟିଭ ଭାବେ କାହିଁକି ନେଉଛ?
ମୁଁ ନେଗେଟିଭ ଭାବେ ନେଉନି, ତମେ ଅନ୍ଧ ହେଇଯାଇଛ। ଅସଲ କଥାଟା ତମେ ଜାଣିପାରୁନ, କିନ୍ତୁ ଏ ଘରେ ଯାହା ସବୁ ହେଉଛି ମୋତେ କିଛି ବି ଭଲ ଲାଗୁନି। ବାହାଘର ଏତେ ବର୍ଷ ହେଇଗଲାଣି, ହେଲେ ଆମର କିଛି ଇସ୍ୟୁ ନାହିଁ। ସେଇଟା ତମ ଡାଡି ସହଜରେ ଗ୍ରହଣ କରିପାରୁନାହାନ୍ତି।
ସୋନା ପ୍ଲିଜ।
ସେଦିନ ଦେଖିଲନି ତମ ଡାଡି ଆଉ ମମି ଖୁସିରେ କେମିତି ଉଛୁଳୁଥିଲେ?
ସୋନା, ଅଜା, ଆଈ ଆଉ ନାତି, ଇଏ ତ ରକ୍ତର ଆକର୍ଷଣ। ତମେ ଏସବୁ ଛୋଟ ଛୋଟ କଥାକୁ ନେଇ ଏତେ ବ୍ୟସ୍ତ ହେଉଛ କାହିଁକି?
ଛୋଟ ଛୋଟ କଥା ନୁହଁ, ମୋର ତ ସନ୍ଦେହ ହେଉଛି ଆରବ ପ୍ରତି ତମ ଡାଡିଙ୍କ ମନରେ ଅନ୍ୟ କଥା ଅଛି, ଆଉ ସେମାନେ ବି ଏଇଠି ରହିବେ। ତାପରେ ରୋହିତ ଆସି ରହିବ, ଆଉ ଆରବ ହବ ଏ ଘରର ଉତ୍ତରାଧିକାରୀ। ଶୁଣ, ଏ ସବୁକୁ ଏଇଠୁ ବନ୍ଦ କର, ନହେଲେ ତମକୁ ଏ ଘରେ ରହିବା ପାଇଁ ବି ଜାଗା ମିଳିବନି।
ସୋନା, ତମେ ସବୁ ଅଯଥା ଚିନ୍ତା କରୁଛ। ମୋ ଭଉଣୀକୁ ମୁଁ ଭଲ ଭାବେ ଜାଣେ। କାହାର ଏସବୁଥିରେ ଲୋଭ ଥିଲେ ବାପାଙ୍କ କଥା ନ ମାନି ରୋହିତକୁ କେବେ ହେଲେ ବାହା ହେଇନଥାନ୍ତା। ଆଉ ରୋହିତ, ତାକୁ ମୁଁ ଯେତିକି ଜାଣିଛି, ମରିଯିବ ପଛେ ହେଲେ ଶ୍ୱଶୁର ଘରୁ ପାଣି ଗ୍ଲାସଟା ବି ନେବାକୁ ଚାହିଁବନି।
ଡ୍ୟୁଟି କରୁଥିଲେ ସାର୍, ଅଫିସରେ ଡ୍ୟୁଟି କରି କରି ଶେଷରେ ସସ୍ପେଣ୍ଡ ହେଇ।
How can it possible? କେମିତି ହେଲା ଏସବୁ? କୋଉଠି ଗୋଟେ ଭୁଲ ରହିଯାଇଛି ନିଶ୍ଚୟ।
ମୋର ତ ତମ ଉପରେ ସନ୍ଦେହ ହେଉଛି, ତମେ ସେ ଟଙ୍କା ଆତ୍ମସାତ କରିଥାଇପାର।
ମୋ ଆଡ଼ୁ ତ ମୁଁ କିଛି ଭୁଲ କରିନଥିଲି। ପେପର ୱାର୍କସ୍, ଡକୁମେଣ୍ଟସ୍ ସବୁ ତ ପରଫେକ୍ଟ ଥିଲା। ତାହେଲେ ଦେଖନ୍ତୁ, ମୋର ଆଉ କିଛି କରିବାର ନାହିଁ। ମୁଁ ସବୁ ରିପୋର୍ଟ ଅଫିସରେ ଡିପୋଜିଟ୍ କରିସାରିଛି। ସେଇଟା ସିଇଓଙ୍କ ପାଖକୁ ଫେକ୍ସ ହେଇସାରିଥିବ ଆଉ କୋରିଅରରେ ଅରିଜିନାଲ ସବୁ ପଠାଇ ଦିଆଯାଇଥିବ। କାଲି ଆପଣଙ୍କୁ ମିଳିଯିବ।
ଠିକ୍ ଅଛି, ତାହେଲେ ତମେ ଏଇ ରାସ୍ତାରେ ଯିବାକୁ ଚାହୁଁଛ। ମିଷ୍ଟର ରୋହିତ ଦାସ, ତମେ ଯାହା କଲ ଠିକ୍ କଲନି। You will pay for it.
My God, PM Bijay Mohanty କିଛି ଗେମ୍ ଖେଳିନି ତ? ଶୀତଲ କିଛି ଗୋଟେ କେସ୍ କରୁଥିଲା, ସେଇଥିପାଇଁ ବୋଧେ ମୋତେ କେୟାରଫୁଲ୍ ହେବାକୁ କହୁଥିଲା। ସେ ବି ତ ଏବେ ଲିଭ୍ରେ ଅଛି। ତମେ ଆରେ, ଏତେ ରାତି ହେଲାଣି, ଶୋଇନ କାହିଁକି?
ତମେ ବି ତ ଏପର୍ଯ୍ୟନ୍ତ ଶୋଇନ। ଡାଡିଙ୍କ କଥା ତମକୁ ବହୁତ ହର୍ଟ କରିଛି ନା? ସିଏ ତ ସବୁବେଳେ ସେମିତି।
ସବୁ ଝିଅମାନଙ୍କ କଥାରେ ତ ବାପାମାନେ ଏମିତି ଉତ୍କ୍ଷିପ୍ତ ହୋଇପଡ଼ନ୍ତି, କିନ୍ତୁ ମୋ ମନରେ ଲାଗିଥିବା ଆଘାତଟା ତ ମୋ ଡାଡିଙ୍କ ପାଇଁ ନୁହଁ, ମୋ ଇଣ୍ଟିଗ୍ରିଟି ପାଇଁ, ମୋ ଡ୍ୟୁଟି ମୋ ଅନେଷ୍ଟର କ୍ୱେଶ୍ଚିନ୍ ମାର୍କ ଉପରେ।
ସୁନାକୁ ଯେତେ ପୋଡ଼ିଲେ ବି ସେ ସୁନା, ସୁନା ତାର ଭ୍ୟାଲୁ କେବେ ବି ହରାଏନି। ମୁଁ ଜାଣେ ରୋହିତ କେବେ ବି କିଛି ଭୁଲ କାମ କରିପାରିବେନି, ନା ଇଲିଗାଲ କାମ ବି କରିବେ। ଡ୍ୟାଡି କୁହନ୍ତୁ, ଯିଏ ଯାହା ବି କୁହନ୍ତୁ, ଏମିତିକି ଭଗବାନ କହିଲେ ବି ମୁଁ ମୋ ରୋହିତକୁ କେବେ ବି ଅବିଶ୍ୱାସ କରିପାରିବିନି।
ମୋ ଉପରେ ଏତେ ବିଶ୍ୱାସ ଅଛି ତମର?
ଖାଲି ବିଶ୍ୱାସ ନୁହଁ, ତମ ଭଳି ମଣିଷକୁ ଲାଇଫ୍ ପାର୍ଟନର ପାଇ ଅନ୍ୟ ଝିଅମାନଙ୍କ ଠାରୁ ମୁଁ ନିଜକୁ ଲକି ଫିଲ୍ କରୁଛି। I am proud of you.
ସେଇଥିପାଇଁ ତ ସବୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ତମେ ମୋତେ ସାହସ ଦେଇ ଆସିଛ।
ତମେ ଏବେ ଏକା ନୁହଁ, ମୁଁ ଭଲ ଭାବେ ମୋ ରୋହିତକୁ ଜାଣିଛି। ଆମେ ସାଙ୍ଗ ହୋଇ ଏ ଯୁଦ୍ଧର ସାମ୍ନା କରିବା। ଆଉ ହଁ, କାଲି ତମ ସାଙ୍ଗରେ ମୁଁ ବାରିପଦା ଯିବି।
କାହିଁକି?
ଏ ଅବସ୍ଥାରେ ମୁଁ ତମକୁ ଛାଡ଼ି ରହିପାରିବିନି। I know you need me.
ହେଲେ ତମ ଡ୍ୟାଡି?
ଡ୍ୟାଡିଙ୍କ ଅପେକ୍ଷା ଏବେ ତମ ପାଖରେ ରହିବାଟା ବହୁତ ଆବଶ୍ୟକ।
ହଁ ଯେ, କିନ୍ତୁ
ଦେଖିବ, ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ। ସତ ବି ପୁଣି ସମସ୍ତ ସାମ୍ନାକୁ ଆସିବ।
Yes, that should be. ତମେ ମୋ ପାଖରେ ଥିଲେ ସବୁ ଯୁଦ୍ଧ ମୁଁ ଜିତିପାରିବି। କେମିତି ଜାଣିଛ? ତମ ବିଶ୍ୱାସ, ତମ ଭଲ ପାଇବା ମୋ ସାଙ୍ଗରେ ଅଛି।
ଭଲ ପାଇବାର ହାତ ଧରି ଚାଲେ କିଛି ସତ ଆଉ କିଛି ସ୍ୱପ୍ନ।
ତାହେଲେ ମୋତେ ଛାଡ଼ି ଚାଲିଯିବ ବୋଲି କହୁଥିଲ ଯେ?
କାହାକୁ କେମିତି ବୁଝେଇବ କହ, ନିଜେ ତ ଅବୁଝା ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ତୁ ଟିକେ ମୋ କଥା ଭଲ କରି ଚିନ୍ତା କର। ତୁ ଆଉ ଆରବ ରହିଯାଅ।
ଡ୍ୟାଡି, ଏମିତି ସିଚୁଏସନରେ ତାଙ୍କୁ ଏକା ଛାଡ଼ିବାଟା ଠିକ୍ ହେବନି। ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ
କୋଉ ଗୋଟେ ବଡ଼ ଚାକିରି ଯେ, ଗଲେ ଯାଉ, ଏତେ ସିରିୟସ୍ ହେବାର କ'ଣ ଅଛି? ରୋହିତ, ଯାହା ହେଇଗଲା ହେଇଗଲା, ଲିଭ୍ ଇଟ୍। ତମେ ସେ ଚାକିରି ଛାଡ଼ିଦିଅ। ତମେ ଆସି ଏଇଠି ଆମ ଘରେ ରହି ଆମର ଫ୍ୟାମିଲି ବିଜନେସକୁ ତୁମେ ଦେଖାରେଖା କର। ଆମ ଫ୍ୟାମିଲି ବିଜନେସକୁ ଦେଖିବା ପାଇଁ ମୋ ପାଖରେ ଲୋକ ନାହାନ୍ତି, ଆଉ ଆଦିତ୍ୟ ବି ସେ ଏକୁଟିଆ ଏ ବିଜନେସକୁ ଦେଖାରେଖା କରିପାରୁନି।
ଡାଡି।
ଆରେ, ଛୋଟିଆ ଚାକିରିରେ ପଡ଼ି ରହିବା ଅପେକ୍ଷା ରୋହିତ ଚାହିଁଲେ ତା ଭଳି ଏମିତି କେତେ ଜଣଙ୍କୁ ସେ ଚାକିରି ଦେଇପାରିବ। ଆଉ ଆମେ ବୁଢ଼ାବୁଢ଼ୀ ଦୁଇଟା ଏହି ଆରବ ମୁହଁକୁ ଚାହିଁ ହସି ଖେଳିକିରି ସମୟ କଟେଇଦେବୁ।
ନାଇଁ ଡାଡି, ମୋତେ ଯାହା ବି ମିଳିଛି ମୁଁ ସେଇଥିରେ ସନ୍ତୁଷ୍ଟ। ମୋର ଅଧିକ ଧନ ଦରକାର ନାହିଁ। My family is my wealth. ବାକି ରହିଲା ଜବ୍ କଥା, ସେଇଟା ସବୁ ସମାଧାନ ହେଇଯିବ, ସେମିତି ବି କିଛି ଅସୁବିଧା ହେଇନି। ଆମକୁ ଆମ ୱେରେ ଯିବାକୁ ଦିଅନ୍ତୁ ବାସ୍।
ଓକେ, ଆଜ୍ you wish.
ପହଞ୍ଚିକି ଫୋନ୍ କରିବ। କ'ଣ ହେଲା ନହେଲା ପୁଣି ଆମେ ଚିନ୍ତାରେ ରହିବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଡକ୍ୟୁମେଣ୍ଟସ୍ ତ ମୋ ପାଖରେ ଅଛି, ମୁଁ ସେମାନଙ୍କୁ କନଭିନ୍ସ କରିଦେବି ନା, it will be all right.
ଡାଡିଙ୍କ କଥା କିଛି ଧରିବୁନି ରେ ମା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ମମି ଚାଲ। ପହଞ୍ଚି ଖବର ଦେବୁ।
ମମି, ମମି, ଲେଟ୍ ହଉଛି।
ଆସୁଛି ଆସୁଛି।
ଓ, କେତେ ଲେଟ୍ କରୁଛୁ?
ଟିଫିନ ଦେଇଛି, ମନେ କରି ଖାଇଦେବୁ ହେଲା।
Yes ma'am. ଆସୁଛି ଡାଡି।
ବାଏ ବେଟି, ବାଏ, ଶୀଘ୍ର ଆସିବୁ।
ହଁ।
ଏଲିନାଠୁ ତମ ବିଷୟରେ ପୂର୍ବରୁ ମୁଁ ସବୁ କିଛି ଶୁଣିଛି। ତମ ଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏ ସମୁଦ୍ର କୂଳ ପାଖାପାଖି କେଉଁ ଗୋଟେ ଗାଁରେ। ତମ ବାପା ଜଣେ ଟିଚର, ଆଉ ତମର ଗୋଟେ ସାନ ଭାଇ ଅଛି ଯାହାର ରେସ୍ପନ୍ସିବିଲିଟି ପୁରା ତମ ଉପରେ। ଆଉ ଏବେ ତମେ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ଗୋଟେ କ'ଣ ଚାକିରି କରିଛ।
ଆପଣ ତ ପୁରା ଡିଟେଲ୍ସ ମୋ ବିଷୟରେ ଜାଣିଛନ୍ତି।
ଆଉ କିଛି ନାହିଁ?
ଆଉ କ'ଣ ଦରକାର?
ସୋସାଇଟିରେ ଗୋଟେ ଭଲ ଲୋକର ଆଇଡେଣ୍ଟିଟି ତିଆରି କରିବା ପାଇଁ କ'ଣ ଏତିକି ସଫିସିଏଣ୍ଟ?
ମୁଁ ବୁଝିପାରିଲିନି ସାର୍।
ତମର ଫ୍ୟୁଚର ଏମ୍ କ'ଣ?
ଜଣେ ଭଲ ମଣିଷ ହେଇ ବଞ୍ଚିବା।
ତମେ କ'ଣ ସ୍ୱପ୍ନ ଦେଖନି? ବଡ଼ ମଣିଷ ହେବାର ସ୍ୱପ୍ନ?
ହଁ ସାର୍, ମୁଁ ବି ସ୍ୱପ୍ନ ଦେଖେ, ଜଣେ ଭଲ ମଣିଷ ହେବାର ସ୍ୱପ୍ନ।
ଏ ମୋ ବେଙ୍ଗଲୋ, ମୋ ବିଜନେସ୍, ମୋ ଫ୍ୟାକ୍ଟ୍ରି, ମୋର ସୋସାଇଟିରେ ଷ୍ଟାଟସ୍, ଏସବୁ ସ୍ୱପ୍ନ ଦେଖିଥିଲି ବୋଲି ଆଜି ତାକୁ ମୁଁ ହାସଲ କରିଛି। ବଡ଼ ମଣିଷ ହେବାକୁ ହେଲେ ବଡ଼ ସ୍ୱପ୍ନ ଦରକାର।
ଆପଣ ଠିକ୍ କହିଛନ୍ତି ସାର୍, ବଡ଼ ବଡ଼ ସ୍ୱପ୍ନ ଦେଖିବା ଦରକାର। କିନ୍ତୁ ମୁଁ ବଡ଼ ସ୍ୱପ୍ନ ଏ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍, ବଙ୍ଗଲୋ ଏସବୁକୁ ନେଇକି ଦେଖିପାରେନି। ମୁଁ ଭାବେ ମଣିଷ ବଞ୍ଚି ରହିବା ପାଇଁ ଏସବୁ ଖୁବ୍ ବେଶୀ ଦରକାର ନାହିଁ। ସୋସାଇଟିରେ ମଣିଷକୁ ମଣିଷ ହେଇ ବଞ୍ଚି ରହିବା ପାଇଁ ଏସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତାର ଆଇଡ଼ିଓଲୋଜି, ତାର ଏଥିକ୍ସ ଆଉ ତାର ଭ୍ୟାଲ୍ୟୁ। ଗୋଟେ ବଡ଼ ବଙ୍ଗଲୋ ତିଆରି କରିବା କଷ୍ଟଠାରୁ ଏସବୁ ତିଆରି କରିବା ବେଶୀ କଷ୍ଟ। Still I dream for that.
Daddy, Rohit ଧନ ସମ୍ପତ୍ତି ମ୍ୟାଟରରେ ରିଚ୍ ନ ହେଇପାରେ, ବଟ୍ ହ୍ୟୁମାନ୍ କ୍ୱାଲିଟିରେ ସେ ରିଚ୍।
ତୁ ସେ ହ୍ୟୁମାନ କ୍ୱାଲିଟିକି ନେଇ ଖାଇବୁ? ତାକୁ ଖାଇ ବଞ୍ଚିବୁ? ମୁଁ ରୋହିତକି ଆକ୍ସେପ୍ଟ କରିପାରୁନି।
ମୁଁ କିନ୍ତୁ ଆକ୍ସେପ୍ଟ କରିସାରିଛି। ଆପଣ ମାତ୍ର ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୋ ଝିଅ ହେଇ ଏଲିନା ରୋହିତକୁ କେମିତି ଚଏସ୍ କଲା ମୁଁ କିଛି ବୁଝିପାରୁନି। ଗୋଟେ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ସେ କେମିତି ଆଡ଼ଜଷ୍ଟ କରିବ?
ମୁଁ ତମ କଥା ବୁଝୁଛି। ବାପ ହିସାବରେ ତମର ଯେତିକି ଚିନ୍ତା, ମୋର ବି ସେତିକି ଚିନ୍ତା।
ମୋ ଝିଅକୁ ବାହା ହେବା ପାଇଁ ବଡ଼ ଲୋକ ପୁଅମାନଙ୍କର ଲାଇନ୍ ଲାଗିଯାଇଥାନ୍ତା। ଆରେ କ'ଣ ନଥିଲା ମୋର, କିନ୍ତୁ ମୁଁ ଆଉ କିଛି ଭାବିଥିଲି।
ଆଉ କିଛି କ'ଣ ଭାବିଥିଲ?
ରଜତ ତମକୁ କେମିତି ଲାଗେ?
ରଜତ ହଁ ଭଲ।
ଖାଲି ଭଲ ନୁହେଁ, ପୁରୁଷ ପୁଅ ଯେମିତି ହେବା କଥା, ଷ୍ଟ୍ରଙ୍ଗ, ସ୍ମାର୍ଟ ଆଉ ସୁନ୍ଦର। ଝିଅ ବାହାଘରରେ ଆମେ ପୁଅଟେ ବି ପାଇଯାଇଥାନ୍ତେ।
ମାନେ?
ଘର ଜୋଇଁ ହେଇ ରହିବାରେ ତାର ମୋଟେ ଆପତ୍ତି ନାହିଁ।
ଘର ଜୋଇଁ କରିବାକୁ ଚାହୁଁଛ ତମେ?
ହୁଁ, ଘର ଜୋଇଁଆ। ଆଦିତ୍ୟର କିଛି ଇସ୍ୟୁ ହେଲାନି। ଏତେ ବଡ଼ ବିଜନେସ୍, ଏ ବିଲ୍ଡିଂ, ୟାକୁ କିଏ ସବୁ ଭୋଗ କରିବ?
ନୋ, ତମେ ବି ଅଫିସକୁ ଯାଇପାରିବନି। ଆମେ ବି କ୍ରିକେଟ ଖେଳିବା।
ମୁଁ ଅଫିସରୁ ଫେରେ, ତାପରେ ଖେଳିବା।
ନା, ଅଫିସ ବନ୍ଦ ହେଇଯିବ, ଏବେ ଖେଳିବା।
ଚୁପ୍ କର, ସବୁ କଥା ଖାଲି ଜିଦ୍।
ଭାରି ଅବୁଝା